ବନ୍ଧୁଗଣ, ଆଉ କେଇ ଦିନର ଅପେକ୍ଷା, ବିଦାୟ ନେବ 2020, ପାଦ ଥାପିବ 2021 ମସିହା। ଏଥିପାଇଁ ଏବେଠୁ ଲୋକମାନଙ୍କର ମଧ୍ୟରେ ଉତ୍ସାହ ଭରିଗଲାଣି। ନୂଆବର୍ଷ କିପରି ପାଳିବେ, ସେଥିପାଇଁ ଲୋକମାନେ ଏବେଠୁ କଳ୍ପନା ଆରମ୍ଭ କରିସାରିଲେଣି। ହେଲେ ନୂଆବର୍ଷ ଆପଣଙ୍କର ଜୀବନରେ କ'ଣ ସବୁ ନେଇ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଶାସ୍ତ୍ର ଜ୍ଞାନୀମାନଙ୍କ ଆକଳନ ଅନୁସାରେ ରାଶିଚକ୍ରର 5ଟି ରାଶିର ଲୋକମାନଙ୍କ ପାଇଁ ସୌଭାଗ୍ୟଶାଳୀ ହେବ ଏହି ନୂଆବର୍ଷ 2021। ନୂଆବର୍ଷ 2021 ମସିହା 2020 ତୁଳନାରେ 2021 ସମସ୍ତ ରାଶିଗୁଡ଼ିକୁ ଭଲ ଫଳ ପ୍ରଦାନ କରୁଛି। ତେଣୁ ସବୁ ରାଶିର ଲୋକେ ନିଶ୍ଚିନ୍ତ ହୋଇଯାଆନ୍ତୁ। ଏହି ସମୟରେ ଆପଣଙ୍କର ଭାଗ୍ୟ ଉଦୟ ହେଉଛି। ସମସ୍ତ ରାଶିଗୁଡ଼ିକ ପାଇଁ ଏବେଠୁ ସକାରାତ୍ମକ ସଂକେତ ମିଳୁଥିବା ବେଳେ ସିଂହ ରାଶି, ମେଷ ରାଶି, ତୁଳା ରାଶି, କୁମ୍ଭ ରାଶି ଏବଂ ବୃଷ ରାଶିର ଲୋକମାନଙ୍କ ପାଇଁ ଅଧିକ ଭଲ ଫଳ ଦେବ ବୋଲି ଶାସ୍ତ୍ରଜ୍ଞାନୀ ମତ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା 2021 ମସିହା ପାଇଁ ଏହି 5ଟି ରାଶି ପାଇଁ କ'ଣ କ'ଣ ଖାସ୍ ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଲୋକମାନେ ଆସନ୍ତା ବର୍ଷରେ ସଫଳତା ହାସଲ କରିବେ। 2021ରେ ଆପଣମାନଙ୍କ ପାଇଁ ଭାଗ୍ୟଶାଳୀ ହେବ। ଆସନ୍ତା ବର୍ଷ ଆପଣ ଅନେକ ପ୍ରକଳ୍ପ କାମରେ ନିଶ୍ଚିନ୍ତ ସଫଳତା ହାସଲ କରିବେ। କୌଣସି ପ୍ରୋଜେକ୍ଟ କାମ କିମ୍ବା କୌଣସି ବିଦେଶୀ କମ୍ପାନୀ ସହିତ ଆପଣ ବହୁତ ଭଲ ଫଳ ପାଇବେ। ଦ୍ୱିତୀୟ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଆଗାମୀ ବର୍ଷଟି ବହୁତ ଭଲ ସୂଚନା ମିଳୁଛି। ଅଟକି ଯାଇଥିବା ଅନେକ କାମ ଆଗାମୀ ବର୍ଷ ପୂରଣ କରିବେ। ଆପଣ କିଛି ବଡ଼ ସଫଳତା ହାସଲ କରିପାରନ୍ତି। ନୂଆ ବ୍ୟାପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ଅଛି। ତୃତୀୟ ରାଶିଟି ହେଲା ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଆଗାମୀ ବର୍ଷ ଅତ୍ୟନ୍ତ ଆନନ୍ଦମୟ ହେବ। ବହୁତ ଦିନ ଧରି ମନରେ ସଞ୍ଚୁଥିବା ଆଶାଟି 2021ରେ ନିଶ୍ଚିନ୍ତ ପୂରଣ ହେବ। ଆପଣଙ୍କୁ ପରିଶ୍ରମର ଉଚିତ ଫଳ ତୁରନ୍ତ ମିଳିବ। ଆପଣ ଯେଉଁ ବିଜନେସ୍ କରନ୍ତୁ ନା କାହିଁକି, ଆପଣଙ୍କୁ ଏ ବର୍ଷ ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ଚତୁର୍ଥରେ ରହିଛି ବୃଷ ରାଶି। ଏହି ଜାତକଙ୍କ ପାଇଁ ବହୁତ ହିଁ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ ସହିତ ଗଣେଶଙ୍କର କୃପା ଦୃଷ୍ଟି ଆପଣଙ୍କର ଉପରେ ରହିବ, ଯାହାଫଳରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନରେ ହେବାକୁ ଲାଗିବ। କେବଳ ଏତିକି ନୁହେଁ, ଆପଣଙ୍କୁ ବେପାର କ୍ଷେତ୍ରରେ ଅଧିକ ଧନପ୍ରାପ୍ତି ହୋଇପାରେ। ଅଳ୍ପ ପରିଶ୍ରମରେ ବି ଅଧିକ ଧନପ୍ରାପ୍ତିର ସମ୍ଭାବନା ରହୁଅଛି। ଆପଣଙ୍କର ଉପରେ ପିତାମାତାଙ୍କର ଆଶୀର୍ବାଦ ରହିବ। ଏହି ସମୟରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। ପଞ୍ଚମ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶି ଥିବା ବ୍ୟକ୍ତିଙ୍କର ଅପେକ୍ଷାର ଦିନ ଅନ୍ତ ହେବାକୁ ଯାଉଛି। ବହୁତ ଦିନରୁ ଅଟକି ରହିଯାଇଥିବା କାର୍ଯ୍ୟ କିମ୍ବା କୌଣସି ମନରେ ଆଶା ରଖିଥିବା ଇଚ୍ଛା ପୂରଣ ହେବାକୁ ଯାଉଛି। ଆପଣଙ୍କର ଖୁସିର ଦିନ ଆସିବାକୁ ଯାଉଛି। ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବା ପାଇଁ କେବଳ ଗୋଟିଏ କାମ କରିବାକୁ ପଡ଼ିବ କି ଆପଣ ମା ଲକ୍ଷ୍ମୀଙ୍କର ଆଗରେ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, କାହିଁକି ନା ଏହି ସମୟରେ ଆପଣଙ୍କର ସମସ୍ତ ଗ୍ରହ ନକ୍ଷତ୍ର ଆପଣଙ୍କର ସପକ୍ଷରେ ରହିବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ 2021 ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।